ଅନଶନକୁ ୫ ବର୍ଷ ଟପିଲା, ତହସିଲଦାରଙ୍କ ଉପରୁ ବିଶ୍ୱାସ ଉଠିଲା। ପାରିବାରିକ ଜମି ବିବାଦ ନେଇ ୫ ବର୍ଷ ହେବ ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତା କଡ଼ରେ ଅନଶନରତ ପରିବାର ଏବେ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତକାଲିଠାରୁ ଆମରଣ ଅନଶନରେ ବସି ରହିଛନ୍ତି ପୁରା ପରିବାର। ଧାରଣା ସ୍ଥଳରେ ବିଭିନ୍ନ ଅଭିଯୋଗ ଓ ଦାବି ଲିଖିତ ପୋଷ୍ଟରରେ ସ୍ଥାନୀୟ ସରପଞ୍ଚ ପ୍ରକାଶ ଧଳଙ୍କ ଫଟୋ ଲଗାଇ ଧାରଣାରେ ପୁରା ପରିବାର ବସି ରହିଛନ୍ତି। ଅଭିଯୋଗ ସେହି ସମାନ କଥା ଯେ ଆମ ପ୍ରାପ୍ୟ ଜମି ଫେରାଇ ଦିଅ, ଆମକୁ ନ୍ୟାୟ ଦିଅ। ଏହା ସହ ଆମ ପିଲାମାନଙ୍କୁ ପାଠ ପଢ଼ାରେ ସୁରକ୍ଷା ପ୍ରଦାନ କର ଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କର ବୋଲି ଦାବି କରିଛନ୍ତି। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିବା ସହ ରାଜ୍ୟ ସରକାରଙ୍କର 5ଟି ଶାସନ ଓ ମାକୁ ସମ୍ମାନ ଓ ମହିଳାଙ୍କୁ ନ୍ୟାୟ କୁଆଡ଼େ ଗଲା ବୋଲି ଅନଶନକାରୀମାନେ ପ୍ରଶ୍ନ କରିଛନ୍ତି।
ମୋ ପାଖେ ଭିଜୁଆଲ୍ ବି ଅଛି। ମୁଁ ଥାନାବାଲାଙ୍କୁ ଭିଜୁଆଲ୍ ଦେଇଛି, ଏସ୍ପିଙ୍କୁ ଭିଜୁଆଲ୍ ଦେଇଛି, କଲେକ୍ଟରଙ୍କୁ ଭିଜୁଆଲ୍ ଦେଇଛି। କାରଣ ସେମାନେ ଠିଆ ହେଉଥିଲେ ଇଲେକ୍ସନରେ ନା, ଗ୍ୟାସ୍ ସିଲିଣ୍ଡର ବାଣ୍ଟିବେ, ମାଇ ପିଙ୍କି ଲୁଗା ବାଣ୍ଟିବେ। ସେ ଦେଖିଲେ ଯେ ମୋର ରୋଡ଼ ଉପରକୁ ମରା ହେଇକିରି ଅଛି, ମୋର ସୁରକ୍ଷା, ମୋର ବଡ଼ ବାରିଟା ଗୋଟେ ଜଙ୍ଗଲଟା, ଏକର 71 ଗୋଟେ ପ୍ଲଟ୍, ତା ଭିତରେ ଲକାମ୍ବ ଗଛ ଅଛି, ଭଲ ମନ୍ଦ ଅଛି। ଦାବି ଭାଇ କ'ଣ କହିଲି ବା, ମୋର 6 ଏକର 25 ଡିସମିଲ ଜମି ମୋତେ ଫେରାଇବେ। ମୋ ବୋଉ ନାଁରେ ଏକର 71, ସେଇଟା ହେଉଛି କ'ଣ ତାର ଯୌତୁକ ସମ୍ପତ୍ତି। ତାପରେ ଇଲିଗାଲି 12 ବଖରା ଘର, ସେ ଘରକୁ ଭାଙ୍ଗିବେ। ଯେଉଁ 40 ବର୍ଷ ହେଲା ଖାଇନ୍ତି, ବର୍ଷକୁ ଲକ୍ଷେ ଟଙ୍କା, ଯେତେ ବର୍ଷ ସିଏ ଖାଇଦେବେ ସେତିକି ଲକ୍ଷ ଦେବେ। ବର୍ତ୍ତମାନ ଇଏ ଯେଉଁ ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଲା, ଇଏ 3ଟା ଝିଅ ବନ୍ଧୁ। ଏ ଆମ ଜନସାଧାରଣଙ୍କୁ ବି ମୁଁ ହାତ ଯୋଡ଼ି କହୁଛି, ପିପିଲି ଜିଲ୍ଲାଙ୍କ ନିର୍ବାଚନ ମଣ୍ଡଳୀ ବନ୍ଧୁ, ତୁମେ ସମସ୍ତେ ଦେଖ, ଆଜି ଯଦି ଗୋଟେ ସରପଞ୍ଚ ଆଜିର ଏତିକି ପାୱାର, ମୋତେ ଯଦି ୫ ବର୍ଷ ଗୋଟେ ଫ୍ୟାମିଲି 10 ଜଣଙ୍କୁ ବସେଇ ପାରିଲା ଲୋୟର ପିଏମ୍ଜି ଛକରେ, ତେମେମାନେ କାଲି ସକାଳେ ମୋରି ବେଳେ କାହିଁ ନ ବସିପାରିବ? ଆପଣ ଚିନ୍ତା କରନ୍ତୁ। ଦାବି ପୂରଣ ନହେଲେ ଫେର ଆମେ ଧଜିଆ ଉଡ଼େଇବି ବୋଲି ମୋର ମନରେ ମୁଁ ରଖିଛି, ଦିଲ୍ଲୀ ଧଜିଆ ଉଡ଼େଇବି, ଏଠି ଉଡ଼େଇବି। ମାନେ କ'ଣ ତେମେ ଏଠି ଆମର ଓଡ଼ିଶାର ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ମୁଁ ଆହୁରି ଚତୁର୍ଥ ସ୍ତମ୍ଭକୁ ଧରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, ଦିଲ୍ଲୀ ପଦଯାତ୍ରା କରିବି। ତେମେ ଗୋଟେ ଦେଖ, ଗୋଟେ ପରିବାର କେମିତି ଡହକ ବିକଳ ହେଇକି କାନ୍ଦୁଛି ଆଜିକି 40 ବର୍ଷ ହେଲା। ସମସ୍ତେ ଏଇ ଜାଗାକୁ ଆମକୁ ସମସ୍ତେ ସହଯୋଗ କର, ମୁଁ ତମକୁ ଏତିକି ଅନୁରୋଧ କରୁଛି।
କାହିଁକି ବସିଛନ୍ତି? ସୁବଳ ଧଳ ଆମ ସ୍ୱାମୀଙ୍କର ସାନ ଭାଇ। ସିଏ ଆମର ସମ୍ପତ୍ତି ବାଡ଼ି ଜୋର ଜବରଦସ୍ତ କରି ଖାଉଛନ୍ତି। ମୋର ଯୌତୁକ 75 ମସିହାରେ ମୋର ବାପା ଦେଇଥିବା ଯୌତୁକ ସମ୍ପତ୍ତି ଉପରେ ଘର ବିଲ୍ଡିଂ କରିଛନ୍ତି, ତାକୁ ଛାଡ଼ୁନାହାନ୍ତି। ଆଉ ତା ଭିତରେ ମୋ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ମୋର 2 2ଟା ପୁଅ ବିବାହ ହେଇପାରୁନାହାନ୍ତି, ମୋ ପିଲାମାନେ ରାଜରାସ୍ତାରେ ପଡ଼ିଛନ୍ତି। ଆଉ ମୁଁ କ'ଣଟା କହିବି? ଏଇଥିପାଇଁ ମୋ ଧନ ସମ୍ପତ୍ତି ମୁଁ ପାଇବି, ମୋ ଜାଗା ପାଇବି, ମୋ ପିଲାମାନେ ଘରକୁ ଯିବେ, ସେମାନେ ପାଠ ସାଠ ପଢ଼ିବେ, ମୋ ପିଲାମାନେ ବିବାହ ତୋଳା ହେବେ। ଏଇତିକି ଆପତ୍ତି ଅଭିଯୋଗରେ ମୁଁ ଏଠି ବସିଛି। ଆମ ସମ୍ପତ୍ତି ବାଡ଼ି ସେମାନେ ଖାଉଛନ୍ତି, ସେମାନେ ପୁଣି ଛାଡ଼ିବେ ନା ନାହିଁ? ସେମାନେ ଛାଡ଼ୁନାହାନ୍ତି। ଆମେ ତ ଚାଷୀ ମୂଲିଆ ଲୋକ, ସେଇଥିରେ ଖଟିକିରି ଖାଉଥିଲୁ। ଶୁଣୁଥିଲେ ଆମେ କାହିଁ ପଡ଼ିଥାନ୍ତୁ? ୫ ବର୍ଷ ହେଲା ରାଜରାସ୍ତାରେ ମୋ ପିଲା କାହିଁ ପଡ଼ିଥାନ୍ତେ? ଏଡ଼ିକି ଏଡ଼ିକି ପିଲାମାନେ ଭବିଷ୍ୟତ ନଷ୍ଟ କରି ପଡ଼ିଛନ୍ତି, କାହିଁ ପଡ଼ିଥାନ୍ତେ? ଆଉ ରୁଦ୍ର ପ୍ରତାପ ଧଳ ସମସ୍ତେ କହିଲେ, ତମର ତ MLA କଣ୍ଟି ପଞ୍ଚାୟତର, ତମ ତାଙ୍କ ଘର ଯିଏ ଆମ ଘର ସିଏ, ତମେ ଯାଅ ତାଙ୍କ ପାଖକୁ। ତାଙ୍କ ପାଖକୁ ମୋ ପିଲାମାନେ ଗଲେ, ସେମାନେ କହିଲେ ହଁ ବୁଝିବେନି, କିଛି କହିଲେନି। ସେମାନେ ବି ରୁଦ୍ର ପ୍ରତାପ ମହାରଥୀ ବି କହିଥିଲେ ଯେ ମୁଁ ଆସିଲେ ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବି, କିନ୍ତୁ ସେ ଦେଇଥିବା କଥା ରଖିପାରୁନାହାନ୍ତି। ଆମ କଥା କ'ଣ ସେ ବୁଝିଲେ? ସେ କ'ଣ ଦେଖୁନାହାନ୍ତି ଏଡ଼ିକି ଏଡ଼ିକି ଛୁଆ ରାଜରାସ୍ତାରେ ପଡ଼ିଛନ୍ତି? ଭୁବନେଶ୍ୱର ରାଜରାସ୍ତାରେ ସେ ଯାଉନାହାନ୍ତି। ଆଉ କ'ଣ ଏଠି ଆମ ସମ୍ପତ୍ତି ବାଡ଼ି ପାଇବୁ, କିନ୍ତୁ ଆମ ଜାଗା ପାଇବୁ, ମୋ ପିଲାମାନେ ପାଠ ପଢ଼ିବେ, ଏଇ ହିସାବରେ ଆମେ ନ୍ୟାୟ ପାଇଁ ବସିଛୁ। ଆଉ ଆମର କ'ଣ ଅଭିଯୋଗ? ଏତିକି ତ ଅଭିଯୋଗ, ଆଉ କ'ଣ?
ପିପିଲି କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁଖୀ ଗ୍ରାମର ସୁରଥ ଧଳ ଏଭଳି ଅଭିଯୋଗ ଆଣି ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସ୍ତ୍ରୀ ସୁବାସିନୀ ଧଳଙ୍କ ସହ ୩ ପୁଅ ବୋହୂ, ନାବାଳକ ନାତି ନାତୁଣୀଙ୍କୁ ନେଇ ଧାରଣାରେ ବସି ରହିଛନ୍ତି।
ଅଲରେଡ଼ି କୋର୍ଟରେ କେସ୍ ଚାଲିଛି ତାଙ୍କର। ଏଇଟା ତ ନୂଆ ଜିନିଷ ନୁହେଁ, ତାଙ୍କର ଆଗରୁ ବି ଏଇ ଅସୁବିଧା ହେଇଥିଲା। ଯାହା ବି ଥିଲା, ଯେହେତୁ କୋର୍ଟରେ ଅଛି, କୋର୍ଟର ନିୟମ ଅନୁସାରେ ଯାହା ତାଙ୍କୁ ସାହାଯ୍ୟ ମିଳିପାରିବ, ଗଭର୍ଣ୍ଣମେଣ୍ଟର ଯାହା ସହଯୋଗ ମିଳିବା ପାଇଁ ମିଳିବ, ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ଅଭିଯୋଗ କରାଯାଉଛି ସରପଞ୍ଚଙ୍କ ନାଁରେ କ'ଣ?
ତାପରେ ମୁଁ କ'ଣ କହିପାରିବି? ସେ ତ ଅଲରେଡ଼ି ପ୍ରକ୍ରିୟା କରୁଛନ୍ତି। ଯଦି କିଏ ହଇରାଣ କରୁଛନ୍ତି, ସେ କୋର୍ଟରେ କେସ୍ କରିବେ। କୋର୍ଟରେ ତାଙ୍କର ଯଦି କ'ଣ ଯଦି ଠିକ୍ ଥିବ, ସେ ପାଇବେ, ତାର ନ୍ୟାୟ ପାଇବେ। ଯେହେତୁ କୋର୍ଟ
ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ତାକୁ ଆଖି ଆଗରେ ରଖି ବିରୋଧୀ ଚକ୍ରାନ୍ତ।
ସେଇଟା ତାପରେ ବି ମୁଁ ଉତ୍ତର ରଖିବା ଠିକ୍ ନୁହେଁ। ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସବୁ ଲୋକ ଜାଣୁଛନ୍ତି କେଉଁ ଟାଇମ୍ରେ କ'ଣ କରନ୍ତି ବିରୋଧୀ, ଏବଂ ତାର ଉତ୍ତର ସେମାନେ ଦେବେ ଇଲେକ୍ସନରେ।
ସେପଟେ ଧାରଣା ସ୍ଥଳରେ ପିପିଲି ତହସିଲଦାର ସପନ କୁମାର ନନ୍ଦ ଆସି ଅନଶନକାରୀଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ପିପିଲି ତହସିଲଦାରଙ୍କୁ ଯୋଗାଯୋଗ କରିବାରେ ସେ ଓଲଟା ଅନଶନକାରୀ ପରିବାର ଗଣମାଧ୍ୟମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ଆମର ପିପିଲି ପୋଲିସ, ପିପିଲି ତହସିଲଦାର ଓ ପିପିଲି ପୋଲିସ ଆମ ଘରଟାକୁ ଭାଙ୍ଗିଦେଲେ। ଆମର 6 ଏକର 25 ଡିସମିଲ ଜମି ପାଇବୁ 25 ଏକରରୁ ପୈତୃକ ଜମିରୁ। ଏକରେ 71 ମାଆଙ୍କ ନାଁରେ ଥିବା ଜମିରେ 12 ବଖରା ଇଲିଗାଲି ଘର। ଦୀର୍ଘ ୫ ବର୍ଷ ହେଲା ଧାରଣାରେ ଲୋୟର ପିଏମ୍ଜିରେ। ବର୍ତ୍ତମାନ ଆଜିଠୁ ସେଠି ଯେହେତୁ ଏସିପି ଆଉ DCP 2 ଜଣ ପଠେଇଲେ, ଗୁଇନ୍ଦାର ପୋଲିସ ACP ହେଉଛନ୍ତି ମାନସ ଗଡ଼ନାୟକ। 2 ଜଣ ପଠେଇଲେ, କହିଲେ ତୁମେ ତହସିଲ ଆଗରେ ବସ, ତହସିଲ ଆଗରେ ବସିଲେ ଆର ତର୍ଜମା କରିକି ସେମାନେ କରିବେ, ଏ ହେଉଛି ତହସିଲର କାମ। ତେଣୁକରି ତହସିଲଦାରଙ୍କୁ ବି ମୁଁ କହିଥିଲି ଯେ ସାର୍ ଆମ କାମ ଶୁଣୁନାହାନ୍ତି, ଆଉ ଆମେ ଏଇଠି ଆସିକି ବସିବୁ ନା, ମୁଁ ସେ ବିଷୟରେ କିଛି କହିପାରିବିନି। ତେଣୁକରି ଆମର ଦାବି ହେଲା 25 ଏକରରୁ 6 ଏକର 25 ଡିସମିଲ ଜମି ଆମକୁ ଦିଆଯାଉ। ଏକରେ 71ରେ ଯେଉଁ ଘର କରିଛନ୍ତି 12 ବଖରା ଘର, ତାକୁ ଜବରଦଖଲ ହଟାନ୍ତୁ। ଯେଉଁ 42 ବର୍ଷ ହେଲା ଚାଷବାସ କରିକି ଖାଉଛନ୍ତି ଏଗ୍ରିକଲଚର ଲ୍ୟାଣ୍ଡ, ତା ସୋର୍ସକୁ ବର୍ଷକୁ ଲକ୍ଷେ 42 ଲକ୍ଷ ଦରକାର, 42 ଲକ୍ଷ। ଆଉ ଏ ପିଲା ଛୁଆଙ୍କୁ ଯେଉଁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି, ଆମକୁ ଦରକାର ସିକ୍ୟୁରିଟି ଯାହା ଦେବା କଥା ସୁରକ୍ଷା ଦେବେ। ତାକୁ କିଣିକି ନେଇକି ରଖିଛନ୍ତି। ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟରେ ଜିତିଥିଲା, ସେ ଦଳରେ ତା ନାଁରେ ଆମେ ନିର୍ବାଚନ କମିଶନରେ ପକେଇଛୁ, ମହିଳା କମିଶନରେ ପକେଇଛୁ, ମାନବାଧିକାର କମିଶନରେ ପକେଇଛୁ, ସୂଚନା କମିଶନରେ ପକେଇଛୁ, ମାନେ A to Z, ମାନେ ଚାଇଲ୍ଡ କମିଶନ ସହିତ ପିଲାଙ୍କର ସେ ପିଲାଟା ଧାରଣାରେ ଜନ୍ମ ହେଇଛି। ଦାବି ପୂରଣ ନହେଲେ ଏ ହଲଚଲ ହେବ, ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା ହଲଚଲ ହେବ। ନବୀନ ଶୁଣନ୍ତୁ, ନବୀନ ନିବାସ ଆଗରେ ଆତ୍ମହତ୍ୟା ଲେଖା ହେଇଛି। ବର୍ତ୍ତମାନ ରାତ୍ରିକ ଭିତରେ ଏଠି ବି ଖେଳ ହେଇଯାଇପାରେ। ତହସିଲଦାର ହେଉଛନ୍ତି ମୁଖ୍ୟ। ଆମ ବିଧାନସଭା କୋଉଟା କହୁନାହାନ୍ତି ମୋତେ? ଆମର ବିଧାନସଭା ବା ମୁଁ ବିଧାନସଭା ଆଗରେ ବଇଛି, ତହସିଲଦାର ବା ଚୋର।
ତହସିଲଦାରଙ୍କ ଏଭଳି ବ୍ୟବହାର ଯୋଗୁଁ ସାଧାରଣ ଲୋକ ନ୍ୟାୟ ପାଇବାରେ ବଞ୍ଚିତ ହେଉଥିବା ବେଳେ ଆଗରୁ ପିପିଲି ତହସିଲଦାରଙ୍କ ନାମରେ ଫନି କେଳେଙ୍କାରୀ, ବାଲିଘାଟ ଦୁର୍ନୀତି, ଜମି ଦୁର୍ନୀତି ଭଳି ଅନେକ ସଙ୍ଗୀନ ଅଭିଯୋଗ ଆସିଛି। ତେବେ ତହସିଲଦାରଙ୍କ ଏଭଳି କାର୍ଯ୍ୟକଳାପକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ବଢୁଥିବା ବେଳେ ତାଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।